ବର୍ତ୍ତମାନ କଥା ହେଉଛି, ବଲ୍ ବର୍ତ୍ତମାନ ତାଙ୍କ କୋର୍ଟରେ। ମୁଁ ମୋର ହାତ ଯୋଡ଼ିକି ଯେତିକି ସମସ୍ତଙ୍କୁ ଅନୁରୋଧ କରିବା କଥା ଅନୁରୋଧ କରିଛି। ମନୋଜ ମିଶ୍ରଙ୍କୁ ମଧ୍ୟ ବାରମ୍ବାର ଫୋନ୍ କରିଛି।
କାହିଁକି ଆସିଲେନି ମନୋଜ? ପୁରା ଅଲିଉଡ ଚାହିଁ ବସିଲା। ଚେୟାରମ୍ୟାନ୍ ମଧ୍ୟ ହାତ ଯୋଡ଼ି ଅନୁରୋଧ କଲେ। 3-4 ଦିନ ଲଗାତାର ଫୋନ୍ ବି କଲେ, କିନ୍ତୁ ଫଳପ୍ରଦ ହେଲା ନାହିଁ ଓଏଫ୍ଡିସିର ଚେଷ୍ଟା। ମନୋଜ ଆସିଥିଲେ ବ୍ୟାନ୍ ଆଜି ହିଁ ହଟିଯାଇଥାନ୍ତା, କିନ୍ତୁ ଏବେ ତାଙ୍କ ବଲ୍ ତାଙ୍କ ହାତରେ। କେବେ ତୁଟିବ ଅଲିଉଡ କଳି? ବିବାଦ ସମାଧାନର ବାଟ ବାହାରିବ କି? ଆଜି ଓଡ଼ିଶା ଚଳଚ୍ଚିତ୍ର ନିଗମ କାର୍ଯ୍ୟାଳୟରେ ବୈଠକରେ ଆଲୋଚନା ହୋଇଛି। ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଉପସ୍ଥିତିରେ ବସିଥିଲା ବୈଠକ। ଉପସ୍ଥିତ ଥିଲେ ଟୁଟୁ ନାୟକ, ଅଭିନେତା ଓ ପ୍ରଯୋଜକ ଅରିନ୍ଦମ ରୟ ଓ ଶ୍ରୀତମ ଦାସ। ତେବେ ମନୋଜ ମିଶ୍ରଙ୍କ ଅନୁପସ୍ଥିତି ଯୋଗୁଁ କୌଣସି ନିଷ୍କର୍ଷ ବାହାରି ପାରିନି। ଓଡ଼ିଆ ଫିଲ୍ମର ଉନ୍ନତି ପାଇଁ ଆପୋଷ ଆଲୋଚନା କରିବାକୁ ଅଭିନେତା ମନୋଜ ମିଶ୍ରଙ୍କୁ ନିବେଦନ କରାଯାଇଛି। ଅନ୍ୟପଟେ ମନୋଜ ମିଶ୍ର ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ ତାଙ୍କୁ ଫୋନ୍ କରିଥିଲେ, ତାଙ୍କୁ ସମାଧାନର ବାଟ କହିଥିବା କହିଛନ୍ତି ମନୋଜ ମିଶ୍ର।
ବର୍ତ୍ତମାନ କଥା ହେଉଛି, ବଲ୍ ବର୍ତ୍ତମାନ ତାଙ୍କ କୋର୍ଟରେ। ମୁଁ ମୋର ହାତ ଯୋଡ଼ିକି ଯେତିକି ସମସ୍ତଙ୍କୁ ଅନୁରୋଧ କରିବା କଥା ଅନୁରୋଧ କରିଛି। ମନୋଜ ମିଶ୍ରଙ୍କୁ ମଧ୍ୟ ବାରମ୍ବାର ଫୋନ୍ କରିଛି। ମୁଁ ୟାର 3-4 ଦିନ ପୂର୍ବରୁ ତିନିଥର ତାଙ୍କୁ ଫୋନ୍ କଲି, ସେ ମୋ ଫୋନ୍ ରେସ୍ପଣ୍ଡ କଲେ ନାହିଁ। ଏବଂ ଗତକାଲି ରାତିରେ ମଧ୍ୟ ମୁଁ ଫୋନ୍ କରିଥିଲି ଏବଂ ଗତକାଲି ମଧ୍ୟ ମୋ ଫୋନ୍ ସେ ରେସ୍ପଣ୍ଡ କଲେ ନାହିଁ, କାଟିଦେଲେ। ଯାହା ବି ହଉ, ତାଙ୍କୁ ସେ କ'ଣ ମାନସିକ ସ୍ଥିତିରେ ଥିବେ, ନିଶ୍ଚିତ ଭାବରେ ବହୁତ ଖରାପ ମାନସିକ ସ୍ଥିତିରେ ସେ ଥିବେ, ମୁଁ ଜାଣିପାରୁଛି। ତେଣୁ ଏଣ୍ଡ ଅଫ୍ the ଡେରେ ଯଦି କୁହାଯିବ ଯେ ମନୋଜ ମିଶ୍ର ଆମର ଜଣେ ଭାଇ, ତେଣୁ ଆମେ ଚାହୁଁନୁ ଇଏ କଥା କୌଣସି ପ୍ରକାର ଗୋଳିଆ ଘାଣ୍ଟିଆ ହେଇକି ତାଙ୍କ ଉପରେ ବି କୌଣସି ପ୍ରକାର ଖରାପ ଇମ୍ପାକ୍ଟ ପଡ଼ୁ। ସମାଧାନର ବାଟଟା ସିଏ ଏଇ ଯେଉଁ ବ୍ୟାନ୍ କି ଏ ସଂକ୍ରାନ୍ତୀୟ କୌଣସି ପଦୁଟେ କଥା ମୋ ସାଙ୍ଗରେ ହେଲେ ନାହିଁ। ସେ ଯେଉଁ ସମାଧାନଟା କଥା କହୁଛନ୍ତି, ସେ ସମାଧାନ ହେଉଛି ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟି କେମିତି ଚେଞ୍ଜ ହେବ। ସେଇଟା ଆଜ୍ଞା ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ। କିନ୍ତୁ ବ୍ୟକ୍ତିଗତ ଭାବରେ କୁନା ତ୍ରିପାଠୀଙ୍କ ଯୋଗୁଁ ମୋ ଫିଲ୍ମ ଘୁଞ୍ଚିଗଲା କହିବାଟା, ଇଏ କଥା କାହିଁକି ମୋତେ ହଜମ ହେଲା ନାହିଁ ଆଜ୍ଞା। ଏ କଥା ମୋତେ ଜମା ହଜମ ହେଲା ନାହିଁ। ତେଣୁ ସିଏ ଯାହା କହିଛନ୍ତି କହିଛନ୍ତି।
ତେବେ ଆଗକୁ ମନୋଜ ମିଶ୍ର ଏହି ବୈଠକରେ ସାମିଲ ହେଉଛନ୍ତି ନା ଏହି ବିବାଦ ଅନ୍ୟ କେଉଁ ମୋଡ଼ ନେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।